କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ପୂର୍ବ କ୍ଲାସ୍ରେ ଜୈବିକ ଜାରଣା ପଢ଼ିଥିଲେ ଆଉ ପ୍ରାଣୀମାନେ ବା ଉଦ୍ଭିଦ ସେମାନେ କିପରି ଶ୍ୱାସକ୍ରିୟା କରନ୍ତି ସେ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ମନୁଷ୍ୟର ଶ୍ୱାସତନ୍ତ୍ର ବିଷୟରେ ପଢ଼ିବା। ମଣିଷର ଶ୍ୱାସତନ୍ତ୍ର, ତନ୍ତ୍ର କହିଲେ କ'ଣ ପିଲେ? ନା ତନ୍ତ୍ରର ଇଂଲିଶ ହେଉଛି ସିଷ୍ଟମ୍। ସିଷ୍ଟମ୍ କହିଲେ ତୁମେ ଜାଣିଥିବ କେତେ ଗୁଡ଼ିଏ ଅଙ୍ଗର ସମାହାର ହେଲେ ସିଷ୍ଟମ୍। ଯେମିତି ଆମେ ପଢ଼ିଥିଲେ ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ପରିପାକ ତନ୍ତ୍ର। ପରିପାକ ତନ୍ତ୍ର କହିଲେ କ'ଣ ନା ପାଟିରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ, ପାଟି, ତାପରେ ଆମର ମୁଖ ଗହ୍ୱର, ତାପରେ ଖାଦ୍ୟ ନଳୀ, ପାକସ୍ଥଳୀ, ଏମାନେ ସବୁ ମିଶିକିରି ଗୋଟେ ସମନ୍ୱୟରେ କାମ କରନ୍ତି। ଯେମିତି ଆମର ସ୍କୁଲରେ ସବୁ ଆମର ବିଭିନ୍ନ ପ୍ରକାର ଟିଚର ସବୁ ଥାଆନ୍ତି, ପିଅନ ଥାଆନ୍ତି, କ୍ଲର୍କ ଥାଆନ୍ତି, ମିଶିକି ଗୋଟେ କାମ କରନ୍ତି। ସମସ୍ତେ ନିଜ ନିଜ କାମ ସୁଚାରୁ ରୂପେ କରନ୍ତି, ଫଳରେ ସଂସ୍ଥା ଠିକ୍ ଭାବେ ଚାଲେ। ତ ସେଇଭଳି ତ ସମସ୍ତଙ୍କୁ ନେଇ ଗୋଟେ ସିଷ୍ଟମ୍ ହୁଏ। ଯଦି ସିଷ୍ଟମ୍ କିଏ ଜଣେ ବି କାମ ନ କଲା, ଟୋଟାଲ୍ ସିଷ୍ଟମ୍ ବିଗିଡ଼ିଯିବ, ଟୋଟାଲ୍ ସିଷ୍ଟମ୍ଟା ବ୍ଲେମ୍ ହେଇଯିବ। ତ ଆମେ ସେଇ ଗୋଟେ ସିଷ୍ଟମ୍ ବିଷୟରେ ପଢ଼ିବା, ତାକୁ ଆମେ କହନ୍ତି ସିଷ୍ଟମ୍ ବା ତନ୍ତ୍ର ବୋଲି କହନ୍ତି। କେଉଁ ତନ୍ତ୍ର ନା ଶ୍ୱାସତନ୍ତ୍ର। ତ ଯେଉଁ ତନ୍ତ୍ର ବା ଯେଉଁ ଅଙ୍ଗ ଗୁଡ଼ିକ ଶ୍ୱାସକ୍ରିୟା ସହ ଜଡ଼ିତ ବା ଶ୍ଵସନ ପ୍ରକ୍ରିୟା ସହ ଜଡ଼ିତ, ସେମାନଙ୍କୁ ଆମେ ଶ୍ୱାସତନ୍ତ୍ର ବୋଲି କହିବା ବା ତାକୁ କହନ୍ତି ରେସ୍ପିରେଟୋରୀ ସିଷ୍ଟମ୍। ବୁଝିହେଲା? ତ ଦେଖିବା କ'ଣ ଅଛି ଆମର ପାଠ ଆଜି। ତ ଶ୍ୱାସତନ୍ତ୍ରର କ'ଣ କ'ଣ ଆମର ଅଛି, ଏତିକି ହେଉଛି ଆମର ସିଷ୍ଟମଟା ଟୋଟାଲ। ତ ଏଇତକ ମିଶିଗଲେ ଆମେ ତାକୁ କହିବା କ'ଣ ନା ରେସ୍ପିରେଟୋରୀ ସିଷ୍ଟମ୍ ବା ମଣିଷର ଶ୍ୱାସତନ୍ତ୍ର। ଦେଖିବା ପ୍ରଥମେ କ'ଣ ଅଛି। ପ୍ରଥମେ ଆଚ୍ଛା, ଯେମିତି ଆମେ ପାଟି ପଟେ ଖାଦ୍ୟ ଖାଉଛେ, ସେପଟେ ନାକ ପଟେ କ'ଣ କରୁଛେ? ଆମେ ବାୟୁ ନେଉଛେ। ବାୟୁ ନାକର ଦୁଇଟା ରନ୍ଧ୍ର ଅଛି, ସେ ରନ୍ଧ୍ରରେ ଆମର କ'ଣ ହେଉଛି ନା ବାୟୁ ଯାଉଛି, ଭିତରକୁ ବାୟୁ ଯାଉଛି। ଆଚ୍ଛା, ତ ବାୟୁ ଗଲା ପରେ ସେ କେଉଁଠି ପହଞ୍ଚୁଛି, ତାର ଲକ୍ଷ୍ୟସ୍ଥଳ କେଉଁଠି ନା ଫୁସଫୁସରେ। ଯେମିତି ଖାଦ୍ୟ ଖାଇଲା ପରେ ସେ ଯାଇକି ପାକସ୍ଥଳୀରେ ପଡ଼ିଯିବ, ସେ ପାକସ୍ଥଳୀରେ ଯେମିତି ଯାଇକିରି ସେ ରହିଯିବ, ସେଇଭଳି ଆମର ଦେଖିବା ଏଇ ନାକଠୁ ଆରମ୍ଭ କରି ପୁରା ଫୁସଫୁସ ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ଆମେ ଗୋଟେ ଗୋଟେ ଦେଖିବା, ଚିତ୍ର ସହ ଦେଖିବା କ'ଣ ଅଛି, ଗୋଟେ ଫ୍ଲୋ ଚାର୍ଟ ଦେଖିବା, ସିଷ୍ଟମେଟିକ୍ କ'ଣ ୱାନ୍ ବାଇ ୱାନ୍ ଦେଖିବା କ'ଣ କ'ଣ ଅଛି। ପ୍ରଥମେ ଆସିଲା କ'ଣ ନା ନାସାରନ୍ଧ୍ର। ଏଇଟା କହନ୍ତି ପୁରା ନାସାରନ୍ଧ୍ର। ନାସାରନ୍ଧ୍ର କହିଲେ କ'ଣ ନା ଯେଉଁ ନାକ ପୋଡ଼ା ଆମର କହନ୍ତି, ନାକ ପୋଡ଼ା, ଯେଉଁ ନାକ ଯେଉଁ ଦୁଇଟା ରନ୍ଧ୍ର ଅଛି, ଏପଟେ ଏପଟେ ଦୁଇ ପଟେ ନାସାରନ୍ଧ୍ର। ରନ୍ଧ୍ର ମାନେ ଛିଦ୍ର। ତ ନାସାରନ୍ଧ୍ର ପରେ କ'ଣ ଆସିବ ନା ନାସାରନ୍ଧ୍ର ପରେ ନାସା ପଥ। ତ ଯେତେବେଳେ ଆମେ ବାୟୁକୁ ନେଲେ, ସେ ରନ୍ଧ୍ର ବାଟେ ଦେଇ ସେ ବାୟୁଟା ପ୍ରବେଶ କଲା। ସେ ବାୟୁଟା ପ୍ରବେଶ କଲା ପରେ ସେ ରନ୍ଧ୍ର ଦେଇକି ସେ ଗୋଟେ ପଥରେ ଗଲା। ଏଇ ଯେଉଁ ନାକ ଭିତର ଯେଉଁ ଅଂଶଟା ଅଛି, ଯେଉଁ ନାକ ଭିତରଟା ଟୋଟାଲଟା, ଏଇଟା ହେଉଛି କ'ଣ ନା ନାସାରନ୍ଧ୍ର। ଆମେ ଦେଖିବା ଗୋଟେ ଗୋଟେ ପୁରା ଚିତ୍ର ଭଲସେ ଦେଖିବା। ତ ନାସାରନ୍ଧ୍ର ପରେ ନାସା ପଥ, ଏଇ ଯେଉଁ ଏଇଟା ହେଉଛି ଆମର ପଥଟା। ନାସାରନ୍ଧ୍ରରେ ବାୟୁ ଏଣ୍ଟ୍ରି ହେଲା ପରେ ସେ ପଥ ଦେଇକି ସେ ଯିବ। ଯେତେବେଳେ ଏଇଠିକି ଆସିଯିବ, ଏଇଠି ଆମର ଅଛି କ'ଣ ନା ଗ୍ରସନୀ। କ'ଣ ଅଛି? ଗ୍ରସନୀ। ତ ନାସାରନ୍ଧ୍ର ପରେ ଏତିକି ନାସା ପଥ ରହିଗଲା। ଏଇ ଯେଉଁ ଜାଗାଟା, ଏଇ ଜାଗାଟା ହେଉଛି ଗ୍ରସନୀ, ଟ୍ରାଫିକଟା। ଏଇଠି ଆମର ନାକ ପଟୁ ଆସିଛି ମିଶିଛି, ପାଟି ପଟେ ଆସିକି ମଧ୍ୟ ମିଶିଛି। ଏଇ ଜାଗାରେ ନାକ ପଟୁ ନାସା ପଥ ଆସିକି ମିଶିଛି ଆଉ ମୁଖ ଗହ୍ୱର ଆସିକି ମିଶିଛି। ଏ ଗ୍ରସନୀରେ ପୁଣି ସେ ଅଲଗା ଅଲଗା ହେବ। ଗ୍ରସନୀରୁ ସେ ଖାଦ୍ୟ ନଳୀ ଗୋଟେ ଅଲଗା, ଆଉ ଗୋଟେ ଶ୍ୱାସ ନଳୀ ଗୋଟେ ଅଲଗା। ଯେମିତି ଟ୍ରାଫିକରେ ଦେଖିଥିବ, ସବୁଆଡ଼ୁ ସବୁଆଡ଼ୁ ଲୋକ ଆସିବେ, ଟ୍ରାଫିକରେ ଆସିକି ହାବୁଡ଼ି ଯିବେ। ପୁଣି ଟ୍ରାଫିକରୁ ବିଭିନ୍ନ ରାସ୍ତା ଅଛି, ଟ୍ରାଫିକ ତା ପୋଲିସ ତାର ଦେଖେଇବ, ଯା ତୁ ସିଆଡ଼େ ଯା, ତୁ ସିଆଡ଼େ ଯା, ଏମିତି ସବୁ। ତାହେଲେ ସେଇଭଳି ଆମର ଗ୍ରସନୀ ଗୋଟେ ଟ୍ରାଫିକ ଭଳି କାମ କରେ। ଗ୍ରସନୀ କ'ଣ କରେ ଆମେ ତାକୁ ଦେଖିବା। ସିଏ ଏଇଠି ଦୁଇଟା ନଳୀ ଅଛି, ଗୋଟେ ଖାଦ୍ୟ ନଳୀ ଆଉ ଗୋଟେ ହେଉଛି ଶ୍ୱାସ ନଳୀ। ଆଚ୍ଛା, ତ ନାସା ପଥ ପରେ ଗ୍ରସନୀ ଆସିଲା। ଗ୍ରସନୀ ପରେ କ'ଣ ଦେଖିବା ନା ଗ୍ରସନୀ ପରେ ଶ୍ୱାସ ନଳୀ। ଏଇ ଯେଉଁ ଦେଖୁଛ ପୁରା ଟୋଟାଲଟା ଶ୍ୱାସ ନଳୀ ଗ୍ରସନୀରୁ ଆରମ୍ଭ ହୋଇକି ଆସିଲା। ଏଇ ନଳୀ ବାଟ ଦେଇ ଆମର ବାୟୁଟା ଆସିବ ବା ଯିବ, ଯିବା ଆସିବା କରିବ ପଥ। ତାପରେ ଶ୍ୱାସ ନଳିକା। ଶ୍ୱାସ ନଳୀ ଦେଖ, ଆମର ଯେମିତି ଦେଖିବ ତମେ, ଆମର NH road ଥାଏ, ମେନ୍ ରୋଡ଼ ଥାଏ। ସେ ମେନ୍ ରୋଡ଼ଟା ପୁଣି ଯେତେବେଳେ ବହୁତ ଗୁଡ଼ା ଗାଁ ସବୁ ଆସିଯିବ, ସେ ମେନ୍ ରୋଡ଼ଟା ଡିଭାଇଡ଼ ହେଇଯିବ। ପୁଣି ଗାଁକୁ ଏଣ୍ଟ୍ରି କଲ, ବିଭିନ୍ନ ସାହିକୁ ସବୁ ବିଭିନ୍ନ ରାସ୍ତା ଯିବ। ସେଇଭଳି ଶ୍ୱାସ ନଳୀ ଗୋଟେ ମେନ୍ ନଳୀ ଆସିଲା, ସେ ପୁଣି ଦୁଇ ଭାଗ ହେଇଗଲା। ହେଲା, ଯେମିତି ଗଛ ଦେଖିବ, ଗଛ ଏମିତି ଥାଏ, ଗୋଟେ ହେଇକି ଥାଏ, ସେ ପୁଣି ଦୁଇଟା କେନା ହେବ, ସେ ପୁଣି ଆହୁରି କେନା ହେବ, ବ୍ରାଞ୍ଚ ସବୁ ହେବ। ସେଇଭଳି ଶ୍ୱାସ ନଳୀ ବିଭିନ୍ନ ଭାଗରେ ଯେଉଁ ବିଭକ୍ତ ହେଇଯାଏ, ଏଇଟା କୁହନ୍ତି ଶ୍ୱାସ ନଳିକା। ବୁଝିହେଲା? ମନେ ରଖିବା ଶ୍ୱାସ ନଳିକା। ଆଉ ଏଇ ଯେଉଁ ଦୁଇଟା କହନ୍ତି ଶ୍ୱାସ ନଳିକା ବା ତାକୁ କହନ୍ତି ଇଂଲିଶରେ ବ୍ରୋନକାଇ। ମନେ ରଖିବା ଇଂଲିଶ ୱାର୍ଡ଼ଟା ବ୍ରୋନକାଇ। ତ।
ତ ଶ୍ୱାସ ନଳିକା ପରେ ଆସିଗଲା ଲାଷ୍ଟ ଜିନିଷଟା ଆମର କ'ଣ ନା ଫୁସଫୁସ। ଫୁସଫୁସଟା ହେଉଛି ଆମର ବିଭିନ୍ନ କୋଠରୀ ଯୁକ୍ତ ଅଙ୍ଗ ଗୋଟେ। ଯେମିତି ଆମର ବିଭିନ୍ନ ଦେଖିବ ବଡ଼ ବଡ଼ ବିଲ୍ଡିଂ ସବୁ ହେଇଥାଏ ବା ଆମର ଘର ହେଇଥାଏ, ବହୁତ ରୁମ୍ ଥାଏ, ଆମର ବେଡ଼ରୁମ୍ ଥାଏ ବା ଲାଟ୍ରିନ୍ ରୁମ୍ ଥାଏ, କିଚେନ୍ ରୁମ୍ ଥାଏ। ତେଣୁ ଗୋଟେ ଘର ଭିତରେ ଯେମିତି ବହୁତ ସବୁ ରୁମ୍ ରହିଥାଏ ଲୋକ ରହିବା ପାଇଁ, ସେମିତି ଫୁସଫୁସ ଭିତରେ ଅସଂଖ୍ୟ ବହୁତ ଗୁଡ଼ିଏ, ତୁମେ ଗଣିପାରିବନି, ବହୁତ ଗୁଡ଼ିଏ ସବୁ ଛୋଟ ଛୋଟ କୋଠରୀ ଥାଏ। ସେ ଛୋଟ ଛୋଟ କୋଠରୀ କୁହନ୍ତି କୋଟାରିକା। ମନେ ରଖିବା, ଯେତେବେଳେ ଆମେ ୟା ପରବର୍ତ୍ତୀ କ୍ଲାସ୍ରେ ଦେଖିବା, କାର୍ଯ୍ୟ ବିଷୟରେ ବୁଝିବା, ଆମେ କୋଟାରିକାକୁ ଦେଖିବା। ତ ଏବେ ଆମେ କ'ଣ ଜାଣିଲେ ନା ଶ୍ୱାସତନ୍ତ୍ର କାହାକୁ ନେଇ ଗଠିତ, ପୁରା ସିକ୍ୱେନ୍ସ ମନେ ରଖିବ। ନାସାରନ୍ଧ୍ର, ନାସାପଥ, ତାପରେ ଗ୍ରସନୀ। ନାସାରନ୍ଧ୍ର, ନାସାପଥ, ଏତକ ହେଲା ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଆଉ ଫୁସଫୁସ। ଏଇଭଳି କ୍ରମରେ ଯଦି ମନେ ରଖିବା ଆମର କ'ଣ ହେବ ନା ମନେ ରହିଯିବ। ଆଚ୍ଛା ପିଲେ, ତ ଇଏ ଥିଲା ଆମର ଶ୍ୱାସତନ୍ତ୍ର। ଆମେ ଏବେ ଗୋଟି ଗୋଟି ଦେଖିବା, ପ୍ରତିଟି ପାର୍ଟର କ'ଣ କ'ଣ ଭୂମିକା ଅଛି ଦେଖିବା।
ଆଜି ୱିଲକେଫ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ ଏବଂ ପାଠପଢ଼ା ଚାଲୁ ରଖନ୍ତୁ।